ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ବାତିଲ ପ୍ରସଙ୍ଗ ବିଜେଡିର ଗର୍ଜନ। ପ୍ରତିବାଦରେ ଉଠୁଛି ପଡୁଛି ରାଜ୍ୟ। ଉପାନ୍ତରୁ ଉପକୂଳ ରାସ୍ତାକୁ ଓହ୍ଲାଇ ନାରାବାଜି, ବିକ୍ଷୋଭ। ବିଜୁ ପଦଚିହ୍ନ ଲିଭାଇବାକୁ ହୀନ ପ୍ରୟାସ। ପ୍ରଶ୍ନ, କାହିଁକି ଏମିତି ଅସୂୟା ଭାବ? ଡ୍ୟାମେଜ କଣ୍ଟ୍ରୋଲ ପାଇଁ ତରବରିଆ ଭାବରେ ରାଜ୍ୟସ୍ତରୀୟ ସମାରୋହକୁ ନିନ୍ଦା। କାଲି ଆସେମ୍ବଲିରେ ବି ଉଠିବ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ଜେଟିରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା 12 ବୋଟ୍ ସହିତ 5 ଟାପା। ବହୁ ପରିମାଣର ଡିଜେଲ ଥିବାରୁ ବ୍ୟାପୁଛି ନିଆଁ। ଆୟତ୍ତ କରିବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲେ ପୁଲିସ ଅଧିକାରୀ। ଜୀବନ ଯିବ ପଛେ ନାଗେଶ୍ୱରୀ ପାହାଡ଼ ଛାଡ଼ିବୁ ନାହିଁ। ଆଦାନୀ ଗ୍ରୁପ ଗୋ ବ୍ୟାକ୍ ନାରାରେ କମ୍ପିଲା କୋରାପୁଟ ନନ୍ଦପୁର ବ୍ଲକ ବାଲଡ଼ା ଅଞ୍ଚଳ। ଇଞ୍ଚେ ଜମି ନ ଛାଡ଼ିବାକୁ ଜିଦ୍। ଖଣି ଖନନ ପାଇଁ କଳିଙ୍ଗ ଆଲୁମିନା ଲିମିଟେଡକୁ ଲିଜ୍ ଦେଇଛି କମ୍ପାନୀ। ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଜନଶୁଣାଣି ବେଳେ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ରାଜ୍ୟ ସରକାରଙ୍କ ଆଉ ଏକ ଷଡ଼ଯନ୍ତ୍ର। ଯୋଗାଣ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି। ଗାଁରେ 10,000 ଓ ସହରରେ 15,000 ଆୟକାରୀଙ୍କୁ ରାସନ କାର୍ଡ ମନା। ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଚିନ୍ତାରେ ଶ୍ରମିକ ସଂଗଠନ। ମାଗଣା ଚାଉଳରୁ ବଞ୍ଚିତ ହେବେ ଲକ୍ଷ ଲକ୍ଷ ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ଦଳୀୟ ଭିତ୍ତିରେ କାର୍ଡ ଦେବାକୁ ଚାଲିଛି କି ଷଡ଼ଯନ୍ତ୍ର? କାଲିଠୁ ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ବିଜୁ ଅପମାନଠାରୁ ରଙ୍ଗ ବଦଳା ରାଜନୀତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିବ ବିଜେଡି। କୋଟିଆ, ମହାନଦୀ ଆଦି ପ୍ରସଙ୍ଗରେ କରାଯିବ ପ୍ରତିବାଦ। ନାରୀ ନିର୍ଯାତନା, ମହାଦ୍ୱୀପ ଅଘଟଣ ହେବ ପ୍ରମୁଖ ଇସ୍ୟୁ। କାଠଗଡ଼ାକୁ ଟାଣିବ କଂଗ୍ରେସ। ଜବାବ ଦେବାକୁ ଶାସକ ଦଳର ରଣନୀତି। ଥାକ ଥାକ ଟଙ୍କା, ପୁଳା ପୁଳା ସୁନା। ଏସ୍ପିଏ ଡେପୁଟି କମିଶନରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। କୋଟିଏ ଟଙ୍କାରେ ଭୁବନେଶ୍ୱରରେ କିଣିଛନ୍ତି 4 ବିଏଚ୍କେ ଫ୍ଲାଟ୍। ଚାରୋଟି ବହୁତଳ ପ୍ରାସାଦ ସହିତ 11ଟି ପ୍ଲଟ୍ ମିଳିଛି। 14 ଏକରର ଫାର୍ମ ହାଉସ୍, ଘର, ଅଫିସ ସହିତ 9ଟି ସ୍ଥାନରେ ଖାନତଲାସି। ମଳିପଡ଼ାରେ ପେଟ୍ରୋଲ ପମ୍ପ, ନଗଦ 15 ଲକ୍ଷ, 700 ଗ୍ରାମର ସୁନା ବିସ୍କୁଟ ଜବତ।